ଚାରି ଛକରେ ଚାଞ୍ଚଲ୍ୟ। ଅସନ୍ତୋଷର ନିଆଁରେ ଜଳୁଛି ପୋଲିସ ଗାଡ଼ି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ପୋଲିସ ଓ ପ୍ରଶାସନ ବିରୋଧରେ ଏକାଠି ହୋଇଛନ୍ତି ଲୋକେ। ଆଉ ସକାଳୁ ସକାଳୁ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ବିକ୍ଷୋଭକାରୀଙ୍କ ଠେଲାମାଡ଼ରେ କିଛି ପୋଲିସ ବି ଆହତ ହୋଇଛନ୍ତି। ଶେଷରେ ମୃଦୁ ଲାଠିଚାଳନା ସହ 144 ଧାରା ଜାରି କରି ପୋଲିସ ଆୟତ୍ତ କରିଛି ଲୋକଙ୍କୁ।
ଆଡମିନିଷ୍ଟ୍ରେସନକୁ ଚ୍ୟାଲେଞ୍ଜ କରିଛନ୍ତି ଗୋଟେ ଥାନା ଗାଡ଼ି ପୋଡ଼ିକି, which is not at all acceptable. ତ ତାର ଯାହା ଲିଗାଲ ଆକ୍ସନ୍ ହେବା କଥା ପରେ ହେବ, but we are trying to normalize the situation by talking to them to lift the ରାସ୍ତା ରୋକ।
ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିକାଶ ପାଇଁ ଏଇଠି ଚାଲିଥିଲା ଅନଶନ। ଗଲା 18 ତାରିଖରୁ ଆମରଣ ଅନଶନରେ ବସିଥିଲେ ଗାଁ ଲୋକେ। ବିକ୍ଷୋଭକାରୀଙ୍କ ଅଭିଯୋଗ, ଦାବି ନେଇ ଆଲୋଚନା କରିବାକୁ ଆସିନଥିଲେ ପ୍ରଶାସନିକ ଅଧିକାରୀ। ଏପରିକି 2 ଦିନ ତଳେ ଅନଶନରେ ବସିଥିବା ସନ୍ତୋଷ ପ୍ରଧାନଙ୍କୁ ପୋଲିସ ଉଠାଇ ନେଇଥିଲା ରାତି ଅଧିଆ। ଏହାକୁ ନେଇ 2 ଦିନ ଧରି ରାସ୍ତାରୋକ କରିବା ପରେ ଆଜି ପୁଞ୍ଜୀଭୂତ ଅସନ୍ତୋଷ ବିସ୍ଫୋରକ ରୂପ ନେଇଥିଲା।
ଏଠି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମେ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରୁଛୁ। ଆଉ ରାସ୍ତାରୋକ ଏସବୁ କିଛି ହେବ ନାହିଁ। ହସ୍ପିଟାଲରେ ଯେଉଁ ଅନୁସାରେ ବୁଝେଇକିରି ଆମକୁ ଜବାବ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେଇ ଅନୁସାରେ ଡାକ୍ତର ଜଣେ ପରମାନେଣ୍ଟ, 3 ଜଣ ଡେପୁଟେସନ୍ ଆସୁଛନ୍ତି, ପୁଣି ମାସ ପରେ ଆଉ ଜଣେ ଆସିବ। ତେଣୁ ଆମେ ଆମର ଯେଉଁ ଆନ୍ଦୋଳନ ସେସବୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି।
ସମସ୍ତଙ୍କର ସମନ୍ୱୟରେ ଗୋଟେ ଶାନ୍ତି କମିଟିର ଯାହା ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତି ଆଧାରରେ ଯେଉଁ ପିଲାମାନଙ୍କୁ ପୋଲିସ ଆରେଷ୍ଟ କରିଛି ଇମିଡ଼ିଏଟ୍ ରିଲିଜ୍ କରିବ, ଯେଉଁମାନଙ୍କ ନାଁରେ କେସ୍ ଅଛି ପ୍ରତ୍ୟାହାର ହେବ।
ଆମେ ଲୋକାଲ ଜେଣ୍ଟ୍ରି ସହିତ କଥା ହେଇଛୁ ଗୋଟେ ସମାଧାନର ବାଟ ଆଣିବା ପାଇଁ, ଯେହେତୁ ମେଡ଼ିକାଲ ଇସ୍ୟୁରେ ବିଗତ 8 ଦିନ ହେଲା ସାଧାରଣ ଲୋକମାନେ ଏଠି ଷ୍ଟ୍ରାଇକ୍ କରିଥିଲେ ଏବଂ ଯେଉଁ ଗାଡ଼ି ପଡ଼ିଛନ୍ତି ବା ଅନ୍ୟାନ୍ୟ ଜିନିଷ କରିଛନ୍ତି, ଆଇନ ହାତକୁ ନେଇଛନ୍ତି। ତେଣୁ ସାଧାରଣତଃ ଭାବରେ ପୋଲିସ ପ୍ରଶାସନ ତାକୁ ତଦନ୍ତ କରିକିରି ଯେଉଁମାନେ ଆଇନ ହାତକୁ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦିନ ତମାମ ଚାଲିଥିଲା ଚାପା ଉତ୍ତେଜନା। ଅପରାହ୍ନରେ ଶାନ୍ତି କମିଟି ଜରିଆରେ ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲା ପ୍ରଶାସନ। ଗୋପରୁ ସନ୍ତୋଷ ରାୟ, ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।